ଦିଲ୍ଲୀରେ ବିଜେପିର ବଡ଼ ବିଜୟ ପରେ ଏବେ ବିହାରକୁ ଫୋକସରେ ରଖିଛନ୍ତି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାଲି ଫୋକସ କରିଛନ୍ତି ତା ନୁହେଁ, ବରଂ ଗସ୍ତ ବି କରିଛନ୍ତି। ତେବେ ବଜେଟରେ ମଧ୍ୟ ଏନେଇ ସ୍ପଷ୍ଟ ଦେଖାଯାଇଥିଲା କି ବିହାରକୁ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଅନୁଦାନ ମିଳିଛି। ଅବଶ୍ୟ ଏହାକୁ ନେଇ ବିରୋଧୀମାନେ ଗର୍ଜନ କରିଥିଲେ ସେତେବେଳେ, ହେଲେ ବିଜେପି ସାଂସଦ ଯିଏ ଥିଲେ ସମ୍ବିତ ପାତ୍ର, ସେ କହିଥିଲେ ବିହାର ଅର୍ଥନୀତିର ବିକାଶ କରିବାକୁ ହେଲେ ଅଧିକ ଅନୁଦାନ ଆବଶ୍ୟକ, ସେଇଥିପାଇଁ ବିହାରକୁ ଅଧିକ ଅନୁଦାନ ଦରକାର ଥିଲା, ସେଇଥିପାଇଁ ବଜେଟରେ ଅଧିକ ଗୁରୁତ୍ୱ ଦେଇଥିଲା। ତେବେ ଏଥିରେ କୌଣସି ରାଜନୀତି ନାହିଁ ବୋଲି ସମ୍ବିତ ପାତ୍ର ସୂଚନା ଦେଇଥିଲେ। ତେବେ କେନ୍ଦ୍ରରେ ଯଦି ଦେଖିବା, ମୋଦି ସରକାର ଆସିବା ପରେ ପ୍ରତି ରାଜ୍ୟକୁ ସମାନ ଭାବରେ ଦେଖାଯାଉଛି। ଏମିତିକି ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ନୀତିଶଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ସେ ପୁଣି ଗୋଟିଏ ସୋଫାରେ ବୋଲି ଆଲୋଚନା କରିଥିଲେ। ସେତେବେଳେ ମଧ୍ୟ ଚର୍ଚ୍ଚା ହେଉଥିଲା କି ତାଙ୍କ ଭିତରେ, ସେ ଫଟୋକୁ ଦେଖିକି ଚର୍ଚ୍ଚା ହେଉଥିଲା କି ତାଙ୍କ ଭିତରେ ସେମିତି କିଛି ମତଭେଦ ନାହିଁ ବୋଲି। ତେବେ ଏଇ ରୁଦ୍ଧଦ୍ୱାର ବୈଠକକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବି ହେଲା। ଆଉ ଆଜି ନୀତିଶ କୁମାର ନିଜ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାର ଅର୍ଥ ନୀତିଶ ଆଗକୁ ଏନଡିଏ ସହିତ ରହିବେ। ତେବେ ଏଠି ନୀତିଶ କୁମାରକୁ ନେଇ ଚର୍ଚ୍ଚା ହିଁ ଥମୁନି, କାରଣ କୁହାଯାଉଥିଲା ସେ ଏନଡିଏରେ ଖୁସି ନାହାନ୍ତି, ଖୁବ୍ ଶୀଘ୍ର ଇଣ୍ଡି ମେଣ୍ଟରେ ଯୋଗ ଦେଇ ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଥିଲା। ଖାସ କରି ପୂର୍ବତନ ପିଏମ୍ ମନମୋହନ ସିଂଙ୍କ ଦେହାନ୍ତ ସମୟରେ ସେ ଦିଲ୍ଲୀ ତ ଯାଇଥିଲେ, ହେଲେ ବିଜେପି ନେତାଙ୍କ ସହିତ ଆଲୋଚନା କରିନଥିଲେ। ପରେ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ବି ସେ ଯାଇଥିଲେ। ଏ ସମୟରେ ଆରଜେଡି ନେତା କହିଥିଲେ ନୀତିଶ ଆମ ସହିତ ମିଶି ନିର୍ବାଚନ ଲଢ଼ିବେ, ତେଣୁ ଦିଲ୍ଲୀ ସିଏମଙ୍କ ଶପଥ ଗ୍ରହଣ ଉତ୍ସବକୁ ସେ କାହିଁକି ଯିବେ? ହେଲେ ନୀତିଶଙ୍କ ମନରେ କି ରଣନୀତି ଚାଲିଥିଲା ସେ ସମୟରେ ତାହାର ଟେର ପାଇନଥିଲେ କୌଣସି ବିରୋଧୀ। ମୋଦି କିଷାନର 19ତମ କିସ୍ତି ଦେବା ପାଇଁ ବିହାରକୁ ବାଛିଥିଲେ, ପରେ ନଡ୍ଡା ବି ବିହାର ଗସ୍ତରେ ଯାଇଥିଲେ। ଏସବୁ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ, ନୀତିଶ ଏନଡିଏ ହାତ ଛାଡ଼ିବାର ନାହିଁ। ନୀତିଶଙ୍କ କ୍ୟାବିନେଟ୍ ମନ୍ତ୍ରୀଙ୍କ ସଂଖ୍ୟା 29ରେ ଥିଲା, 7 ମନ୍ତ୍ରୀ ପଦ ଖାଲି ଥିଲା। ଏବେ ବିଜେପିର 7 ବିଧାୟକ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ କ୍ୟାବିନେଟ୍ ପୂର୍ଣ୍ଣାଙ୍ଗ ରୂପ ପାଇଯାଇଛି। ବିହାର ରାଜନୀତିରେ ଏବେ ବଡ ହଲଚଲ। ସମ୍ପ୍ରସାରଣ ହେଲା ନୀତିଶଙ୍କର ମନ୍ତ୍ରିମଣ୍ଡଳ, ବିଜେପିର 7 ବିଧାୟକ ପାଇଲେ ମନ୍ତ୍ରୀପଦ। ତେବେ ଯେଉଁ ଚର୍ଚ୍ଚା ହେଉଛି ସେ ଚର୍ଚ୍ଚାରେ ପଡ଼ିବ କି ଜବାନିକା? ତେବେ ବିହାର ରାଜନୀତିକୁ ନେଇ ଥମୁନି ଚର୍ଚ୍ଚା, କାରଣ ବର୍ଷର ଶେଷ ମାସକୁ ନିର୍ବାଚନ ଥିବାବେଳେ ଆଜି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି ନୀତିଶ କୁମାର। ହେଲେ ହଠାତ୍ କାହିଁକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନି, କିନ୍ତୁ ମନ୍ତ୍ରିମଣ୍ଡଳକୁ ସମ୍ପ୍ରସାରଣ ପରେ ଚର୍ଚ୍ଚା ବଢ଼ିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଜି ଶପଥ ନେଇଥିବା ସମସ୍ତ ମନ୍ତ୍ରୀ ବିଜେପିର ବିଧାୟକ ଅଛନ୍ତି, ତେଣୁ ଆଗାମୀ ଦିନରେ ନୀତିଶ ଏନଡିଏ ସହିତ ମିଶି ନିର୍ବାଚନ ଲଢ଼ିବେ ବୋଲି ଗୋଟିଏ ପ୍ରକାର ଏଠି ସ୍ପଷ୍ଟ ହୋଇସାରିଛି।